ବରଗଡ଼ ଜିଲ୍ଲା ପାଇକମାଲସ୍ଥିତ କସ୍ତୁରବା ମାତୃନିକେତନ ଗସ୍ତରେ ଆଜି ଓଡ଼ିଶାର ମହାମହିମ ରାଜ୍ଯପାଳ ରଘୁବର ଦାସ ମାତୃନିକେତନର ଅନ୍ତେବାସୀ ରାଜଭବନକୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାର ମହାମହିମ ରାଜ୍ଯପାଳ ରଘୁବର ଦାସ ଗତ ଡିସେମ୍ବର ମାସରେ ପାଇକମାଲସ୍ଥିତ କସ୍ତୁରବା ମାତୃନିକେତନ ଗସ୍ତରେ ଆସି ଏଠିକାର ଛାତ୍ରଛାତ୍ରୀମାନଙ୍କୁ ଏକ ସ୍କୁଲ ବସ୍ ଏବଂ ଶିଶୁ ଉଦ୍ୟାନ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପିଲାମାନଙ୍କ ପାଇଁ 40 ସିଟ୍ ବିଶିଷ୍ଟ ଏକ ସ୍କୁଲ ବସ୍ ପ୍ରଦାନ କରିଥିବା ବେଳେ 15 ଲକ୍ଷ ଦେୟ ମୂଲ୍ୟର ଏକ ଶିଶୁ ଉଦ୍ୟାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ସହ ଆଗାମୀ ଜୁଲାଇ 14 ତାରିଖ ରାଜଭବନ ପରିସରରେ ନିର୍ମାଣ ହେଉଥିବା ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏଠିକାର କୁନି କୁନି ଶିଶୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
मैं उड़ीसा प्रवास के दरमियान 26 दिसंबर 2023 को मैं इस प्रांगण में आया था। तब बच्चों ने, जो हमारे अनाथ बच्चे हैं, करीब 50 से ज़्यादा जो नारी निकेतन के द्वारा इनकी देखभाल हो रही, तो उन्होंने कुछ समस्या बताई थी कि हम लोग को खेल कूद का मैदान नहीं है और स्कूल यहाँ से 3-4 किलोमीटर दूर पड़ता है, तो एक बस की व्यवस्था हो जाती तो अच्छी होती। तो मैंने तत्काल ही अपने गवर्नर फंड से 15 लाख रुपया सैंक्शन हुआ और जिसका आज शिलान्यास हुआ, ताकि हमारे बच्चे पढ़ाई लिखाई के साथ साथ शारीरिक और मानसिक स्तर से भी उनका विकास हो। इसके लिए खेलकूद मैदान बहुत ही ज़रूरी है। इसके साथ ही साथ बस के संदर्भ में मैंने SBI के जनरल मैनेजर को भुवनेश्वर में बुलाकर उनसे CSR से अनुरोध किया कि एक बस आप दीजिए। उन्होंने स्वीकार करके और एक बस भी दी। तो आज बच्चों की जो समस्या थी, वो समस्या का समाधान हुआ और बच्चे काफ़ी खुश हैं। बच्चे हमारे राज्य के, देश के भविष्य होते हैं, तो बच्चों को अच्छी शिक्षा मिले, उनकी स्वास्थ्य अच्छा रहे और ये खास करके हमारे अनाथ बच्चे।
ନିଜ ବକ୍ତବ୍ୟରେ ମହାମହିମ ରାଜ୍ଯପାଳ ଯାହାର କେହି ନାହାନ୍ତି ତାହା ପାଇଁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ଆଜିକା ଆମର ଆଶ୍ରମକେ ଗଭର୍ଣ୍ଣର ସାର୍ ରଘୁବର ଦାସ ସାର୍ ଆଇଥିଲେ। ଆପଣ ଯେତେବେଲେ ପହଲା ଥର ଆଇଥିଲେ, ଆମେ ବସ୍ ଆଉ ଚିଲଡ୍ରେନ୍ସ ପାର୍କର ଡିମାଣ୍ଡ ରଖିଥିଲୁ। ବସ୍ର ଡିମାଣ୍ଡ ପୁରା କଲେ ଚିଲଡ୍ରେନ୍ସ ପାର୍କ ବି ହେବା। ଆଉ ଏଥର ଆମେ ଡିମାଣ୍ଡ କରିଥିଲୁ କି ଆମେ ଗଭର୍ଣ୍ଣର ହାଉସ୍ ବୁଲିଯିମୁ ଆଉ ସେନ ଜଗନ୍ନାଥ ମନ୍ଦିର ଦର୍ଶନ କରମୁ। ତ ସେ କହିଲେ କି ହଁ, ଜୁଲାଇ ମାସେ ଯିବ, ମୁଇଁ ଯେନ୍ ଜଗନ୍ନାଥ ମନ୍ଦିରଟା ପ୍ରତିଷ୍ଠା କର୍ମି, ତ ସେନ ତୁମେ ଉପସ୍ଥିତ ରହବ। ତ ଆମକୁ ବହୁତ ଖୁସି ଲାଗଲା, ଆମେ ସେନ୍କେ ଯିମୁ।